ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆଉ ଏକ ଅପଡେଟ୍ ନେଇକି ଆସୁଛି, ଯେଉଁଟା ହେଉଛି ଲ୍ୟାଣ୍ଡ ସେଟଲମେଣ୍ଟ ବା ଜମି ବନ୍ଦୋବସ୍ତ। ତ ଆପଣଙ୍କୁ କହିମି, କିଛି ଦିନ ପୂର୍ବରୁ ଲ୍ୟାଣ୍ଡ ସେଟଲମେଣ୍ଟ ପାଇଁ ଯାହା ରାଜସ୍ୱ ବିଭାଗ ତରଫରୁ ଅପଡେଟ୍ ଆସିଛି, ଯେଉଁଥିରେ ମୋହନ ସରକାର ବା ଅପଡେଟ୍ କରିଛନ୍ତି, ନିଜର ନିଜ ଆର୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କର ବ୍ଲକ ସହିତ ଯୋଗାଯୋଗ କରିକି ନିଜର ଜମି ନିଜେ ଚାହିଁଲେ ନିଜ ନାଁରେ ଅପଡେଟ୍ ମଧ୍ୟ କରିପାରିବେ, ରେଜିଷ୍ଟ୍ରି ମଧ୍ୟ କରିପାରିବେ। ବହୁତ ଦିନ ହେଇଯିବ ଦେଖିବେ, ବହୁତ ସାରା ଜମି ଦେଖିବେ, ବାପାଙ୍କର ବାପା, ବାପାଙ୍କର ବାପା, ଏଇଭଳିଆ ଜମି ମଧ୍ୟ ନାମ ଅଛି। ଯଦି ଆପଣ ଚାହୁଁଛନ୍ତି ସେମାନଙ୍କ ଜମି ଆପଣଙ୍କ ନାଁକୁ ଆଣିବା ପାଇଁ, ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେମି, କିପରି ଆପଣଙ୍କ ନାଁକୁ ଜମି ଅପଡେଟ୍ କରିବେ, ରେଜିଷ୍ଟର କରିବେ, ଯେଉଁଥିରେ ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ। ଏକ ନମ୍ବର ହେଉଛି ଡକୁମେଣ୍ଟ ଆବଶ୍ୟକ କ'ଣ ଅଛି, ପଇସା ଏଥିରେ କେତେ ଟଙ୍କା ଲାଗିବ କି ନାହିଁ, ଫ୍ରିରେ ଲାଗିବ କି ନାହିଁ, କାହାକୁ ଟଙ୍କାଟେ ଦେବାର ଅଛି କି ନାହିଁ, ତାହା ମଧ୍ୟ ଆପଣଙ୍କୁ ଏ ଭିଡ଼ିଓରେ କହିମି। ଆଉ ତା ସହିତ ଆପଣଙ୍କର ପରାମର୍ଶ, ଆପଣଙ୍କ ସହିତ ଆପଣଙ୍କ ଗ୍ରାମାଞ୍ଚଳରେ କିଛି ପରାମର୍ଶ ଆବଶ୍ୟକ ଅଛି, ଯେଉଁଟା ଆପଣଙ୍କ ତଥ୍ୟ ସଂଗ୍ରହ କରିବାର ଅଛି, ସେଟା ମଧ୍ୟ ଆପଣଙ୍କ ଏ ଭିଡ଼ିଓରେ କହିମି। ଆପଣଙ୍କ ଗ୍ରାମାଞ୍ଚଳରେ ଏମିତି ତଥ୍ୟ ସଂଗ୍ରହ କରନ୍ତୁ ବା ଏମିତି ଲୋକଙ୍କୁ ତଥ୍ୟ ରଖନ୍ତୁ, ସେଟା କାହା ଦ୍ୱାରା ହେଇପାରିବ, ଏଟା ମଧ୍ୟ ରାଜ୍ୟ ସରକାର ସାଫ ସାଫ ଅପଡେଟ୍ କରିଛନ୍ତି। ତ ସେଟା ହିଁ ମଧ୍ୟ ଏ ଅପଡେଟ୍ରେ ଜଣେଇମି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ, କାହିଁକି ନା ଡାଇରେକ୍ଟଲି ରାଜ୍ୟ ସରକାର ଅପଡେଟ୍ ଦେଇଛନ୍ତି, ଖୁଦ୍ ନିଜେ ଅପଡେଟ୍ ଦେଇଛନ୍ତି ରାଜ୍ୟ ସରକାର। କାହାକୁ? ରାଜସ୍ୱ ବିଭାଗକୁ ଦେଇ ଦେଇଛନ୍ତି, ଯେଉଁଟା ଆର୍ଆଇ ମାନଙ୍କୁ ଦେଇ ଦେଇଛନ୍ତି। ଆର୍ଆଇ ମାନଙ୍କ ସହିତ ଆପଣଙ୍କର ଯୋଗାଯୋଗ କରନ୍ତୁ ବା ଆପଣଙ୍କ ଆର୍ଆଇ କ'ଣ କରିବେ? କ୍ୟାମ୍ପ ବସେଇବେ। ଆପଣଙ୍କ ଗ୍ରାମାଞ୍ଚଳରେ କ୍ୟାମ୍ପ ବସେଇବେ, ଘରେ ଘରେ ବୁଲିକି ଆପଣଙ୍କର ଜମିର ସମାଧାନ କରେଇବେ। ଯଦି ଜମିରେ କିଛି ବି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣଙ୍କୁ 15 ଦିନର ମଧ୍ୟ ସମୟ ଦେବେ ବୋଲି ଯାହା ଅପଡେଟ୍ ଦେଇଥିଲେ, ଯେଉଁଥିରେ ତହସିଲ ଅଫିସରେ ଆପଣଙ୍କୁ 15 ଦିନ ଭିତରେ ନୋଟିସ୍ ଆସିବ। ଯଦି ସମାଧାନ କରିବାର ବାଟ ଅଛି, ତାହେଲେ ତହସିଲ ଅଫିସରେ ଆପଣର ସମାଧାନର ବାଟ ମଧ୍ୟ ସେମାନେ କାଢ଼ିବେ। ଯଦି କିଛି ଦ୍ୱନ୍ଦ୍ୱ ଅଛି, ଭାଇ ଭାଇରେ ଦ୍ୱନ୍ଦ୍ୱ ଅଛି, ଭାଇ ଭଉଣୀରେ ଦ୍ୱନ୍ଦ୍ୱ ଅଛି, ଗାଁ ପଡ଼ିଶା ବା ଭାଇ ପଡ଼ୋଶୀ ସହିତ ଆପଣ ଯଦି କିଛି ଦ୍ୱନ୍ଦ୍ୱ ଅଛି ଜମିବାଡ଼ିକି ନେଇକି, ଏ ନେଇକି କ'ଣ ହେବ? 15 ଦିନ ଭିତରେ ନୋଟିସ୍ ଯେଉଁ ଆସିବ ତହସିଲ ଅଫିସରୁ, ତା ଭିତରେ ଆପଣଙ୍କର ଦ୍ୱନ୍ଦ୍ୱଟା ମଧ୍ୟ କ୍ଲିଅର କରିପାରିବେ। ଏ ନେଇକି ଯାହା ଅପଡେଟ୍ ମଧ୍ୟ ସରକାର ମଧ୍ୟ ଦେଇଛନ୍ତି। ସେଥିପାଇଁ ଆପଣଙ୍କର ରେଜିଷ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ଏଇସବୁ ଡକୁମେଣ୍ଟ ରେଜିଷ୍ଟ୍ରି ସହିତ ଆପଣମାନଙ୍କର ଗ୍ରାମାଞ୍ଚଳରେ କିଛି ଆବଶ୍ୟକ ଅଛି ତଥ୍ୟ ବା ଆବଶ୍ୟକ ମେମ୍ବର ଅଛନ୍ତି, ତ ସେ ମେମ୍ବର କାହାମାନଙ୍କୁ ଜଏନ୍ କରିନେ ଆପଣଙ୍କ ତଥ୍ୟ ମଧ୍ୟ ପାଇପାରିବେ ବା ଆପଣ ସୁରୁଖୁରୁରେ ଆପଣଙ୍କ ଜମି ମଧ୍ୟ ଆପଣଙ୍କୁ ରେଜିଷ୍ଟର ମଧ୍ୟ କରିପାରିବେ। ଏ ନେଇକି ସମ୍ପୂର୍ଣ୍ଣ ଅପଡେଟ୍ ଦେବି, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତା ସହିତ ଆଉ ଗୋଟେ କଥା ଅପଡେଟ୍ ଦେଖନ୍ତୁ, ଯେଉଁମାନଙ୍କର 4 ଡିସିମିଲରୁ ଜମି କମ୍ ଅଛି, ଏବେ ସୁଦ୍ଧା ବହୁତ ସାରା ହିତାଧିକାରୀ ଅଛନ୍ତି, ଗ୍ରାମାଞ୍ଚଳରେ ଅଛନ୍ତି, ଦେଖିବେ 4 ଡିସିମିଲରୁ ଯାହାର ଜମି କମ୍ ଥିବ, ସେମାନଙ୍କୁ ସରକାର କ'ଣ କରେ? ଏକ୍ସଟ୍ରା 4 ଡିସିମିଲ ସେମାନଙ୍କୁ ଦିଆହେବ। ଯଦି ଆପଣଙ୍କ 4 ଡିସିମିଲରୁ କମ୍ ଜମି ଅଛି, ତାହେଲେ ଆପଣମାନଙ୍କୁ କ'ଣ ହେବ? 4 ଡିସିମିଲ ଜମି ମଧ୍ୟ ଅଧିକା ଦେବେ। ନିଜେ ରାଜ୍ୟ ସରକାର ଅପଡେଟ୍ ଦେଇଛନ୍ତି, ଯେଉଁଟା ଏଇ ଯୋଜନା ଅଧୀନରେ ଆପଣଙ୍କୁ 4 ଡିସିମିଲ ଜମି ମଧ୍ୟ ଆପଣଙ୍କୁ ଦିଆଯିବ। ତ ଏ ନେଇକି ସେ ତଥ୍ୟ ମଧ୍ୟ ଆପଣ ଏ ଭିଡ଼ିଓରେ କହିବି। ଭିଡ଼ିଓ ଜମା ବି ସ୍କିପ୍ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ପାଇବେ, ତା ସହିତ ଅପଡେଟ୍ ମଧ୍ୟ ସବୁଦିନ ମଧ୍ୟ ନୂଆ ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ତ ଏକ ନମ୍ବର ହେଉଛି ଆପଣଙ୍କ ଡକୁମେଣ୍ଟ। ସମସ୍ତଙ୍କର ଗୋଟିଏ ପ୍ରଶ୍ନ, ଡକୁମେଣ୍ଟ କ'ଣ ଲାଗିବ? ଏକ ନମ୍ବର ହେଉଛି ଡକୁମେଣ୍ଟ। କ'ଣ କହିଲେ? ଏଠି ଲେଖା ହେଲା ନା ଡକୁମେଣ୍ଟ। ତ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ କ'ଣ ଅଛି ଏକ ନମ୍ବର। ତ ମେନ୍ ଟପିକ୍ ହେଉଛି ଡକୁମେଣ୍ଟ। ଦେଖନ୍ତୁ, ଆପଣଙ୍କ ଡକୁମେଣ୍ଟ ହେଉଛି ଆପଣଙ୍କର ଆର୍ଆଇ। ଆପଣଙ୍କ ଆର୍ଆଇ କ'ଣ କରିବେ? ସର୍ବପ୍ରଥମେ ଆପଣ ଗ୍ରାମାଞ୍ଚଳକୁ ଆସିବେ, ଘରେ ଘରେ ବୁଲିକି କ୍ୟାମ୍ପ କରିବେ। କ୍ୟାମ୍ପରେ ଆପଣଙ୍କ ତଥ୍ୟ ବୁଝିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଠାକ୍ ଜମିରେ ଅଛି, ତାହେଲେ ଆପଣଙ୍କର ଯାହା ବି ସେ ଡକୁମେଣ୍ଟ କହିବେ, ଆପଣ ନର୍ମାଲ ତ ଡକୁମେଣ୍ଟର ଆବଶ୍ୟକ ଅଛି, ଆପଣଙ୍କ ପୂର୍ବପୁରୁଷମାନଙ୍କର ଜମିର ରେକର୍ଡ଼, ଆପଣଙ୍କ ନାମ, ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ଭୋଟର କାର୍ଡ଼, ଆପଣଙ୍କର ସବୁ କିଛି ଡକୁମେଣ୍ଟ, ଆକାଉଣ୍ଟ ସବୁ ଏବେ ସବୁ ଜେରକ୍ସ ଦେଲା ପରେ ସେମାନେ ଯାହା ବି ଡକୁମେଣ୍ଟ ସେମାନେ ଦରକାର ହେବ, ସେମାନେ କହିବେ। କିନ୍ତୁ ତା ସହିତ ଆପଣଙ୍କର ରେଜିଷ୍ଟର କରିବାକୁ ହେଲେ ମେନ୍ ଟପିକ୍ ହେଉଛି ସାର୍, ସରକାର ଯେଉଁ ଅପଡେଟ୍, ଆପଣଙ୍କ ଗ୍ରାମାଞ୍ଚଳରେ ଦୁଇଟି ମୁଖିଆ, କେତେ ଜଣଙ୍କର ନା ଦୁଇ ଜଣ ମୁଖିଆଙ୍କର ରେଜିଷ୍ଟର ରହିବା ଆବଶ୍ୟକ। ସପୋଜ ଆପଣଙ୍କ ପରିବାର ସଂଖ୍ୟା ହେଉଛନ୍ତି କେତେ? ଚାରି ଜଣ ବା ପାଞ୍ଚ ଜଣ। ସେଇ ଚାରି ଜଣ ପାଞ୍ଚ ଜଣ ଉପସ୍ଥିତ ରହିବା ଦରକାର। ଯେଉଁ ରେଜିଷ୍ଟ୍ରି ଯେଉଁ ସମୟରେ ଆପଣ କରନ୍ତି, ସେଇ ସମୟରେ ଡକୁମେଣ୍ଟ ସହିତ ଆପଣଙ୍କ ପରିବାର ଯେତିକି ସଦସ୍ୟ ଅଛନ୍ତି, ସେମାନଙ୍କର ଉପସ୍ଥିତିରେ ଆଉ ଆପଣଙ୍କ ଗ୍ରାମାଞ୍ଚଳ ଦୁଇ ଜଣ ମୁଖିଆ ଦରକାର। ମୁଖିଆ ମାନେ କ'ଣ? ଦେଖନ୍ତୁ, ଆପଣଙ୍କ ସାକ୍ଷୀ ଦରକାର, ଯେଉଁଟା ଆପଣଙ୍କର ଭରସା ଯୋଗ୍ୟ ଯେଉଁମାନେ ଅଛନ୍ତି ଆପଣ ଗ୍ରାମାଞ୍ଚଳ, ଆପଣ ଯାହା ସହିତ ବେଶୀ ଉପଯୋଗୀ ଚଳୁଛନ୍ତି ବା ଘନିଷ୍ଠ ଅଛନ୍ତି, ସେମାନଙ୍କ ସାକ୍ଷୀ ଆପଣ ଆବଶ୍ୟକ ଅଛି। ସେମାନେ ସାକ୍ଷୀ ଦେବା ଆବଶ୍ୟକ ବା ସେମାନେ ସେଥିରେ ରେଜିଷ୍ଟରରେ ସାକ୍ଷୀ ରହିବା ଦରକାର ଯେ ଭବିଷ୍ୟତରେ କିଛି ବି ଜାଲିଆତି କରି ଯଦି ଜମି ଆପଣ ନାଁକୁ କରୁଛନ୍ତି, ତାହେଲେ ସେ ସାକ୍ଷୀ ମଧ୍ୟ ଆପଣଙ୍କର କାମରେ ଆସିବ। ଏ ନେଇକି ସାକ୍ଷୀ ଦୁଇଟା ଆପଣଙ୍କ ରେଜିଷ୍ଟର ଯେଉଁଦିନ ହେବ, ସେଦିନ ଆପଣ ଗ୍ରାମାଞ୍ଚଳରେ ଆପଣଙ୍କର ସାକ୍ଷୀ ଦୁଇ ଜଣର ଆବଶ୍ୟକ ଅଛି। ଯେଉଁଟା ଆପଣ ରେଜିଷ୍ଟର ବେଳେ ଆପଣଙ୍କ ଘରର ସଦସ୍ୟ ସଂଖ୍ୟା ଓ ଗ୍ରାମାଞ୍ଚଳର ଦୁଇ ଜଣଙ୍କର ରେଜିଷ୍ଟର ବେଳେ ଦୁଇ ଜଣ ଗ୍ରାମାଞ୍ଚଳର ସିଗ୍ନେଚର ମଧ୍ୟ ବା ସାକ୍ଷୀ ମଧ୍ୟ ଆବଶ୍ୟକ ହେବ। ଯେଉଁଟା ଏଇ ଡକୁମେଣ୍ଟ ନେଇକି ଆପଣ ଆର୍ଆଇ ସହିତ ଯୋଗାଯୋଗ କଲେ, ଆପଣ ଆର୍ଆଇ କ'ଣ କରିବେ, ଆପଣଙ୍କୁ ସବୁ କିଛି ଅପଡେଟ୍ ଦେଲା ପରେ ଆପଣ ନାଁକୁ ରେଜିଷ୍ଟର କରିପାରିବେ। ମେନ୍ ଟପିକ୍ ହେଉଛି, ଦ୍ୱିତୀୟ ପଏଣ୍ଟ ରହୁଛି ପଇସା କେତେ ଟଙ୍କା ଖର୍ଚ୍ଚ ହେବ, ମାନେ ଆପଣଙ୍କ ପଇସା। ତ ଏ ନେଇକି ରେଜିଷ୍ଟର କଲେ ଆପଣ ଦେଖିବେ, ଜମିର ଭ୍ୟାଲୁ ନେଇକି ଆପଣଙ୍କର ପଇସା ଖର୍ଚ୍ଚ ହେଇଥାଏ। କେତେ ଟଙ୍କା ଖର୍ଚ୍ଚ ହେଇଯାଏ, କାହାର 50,000, କାହାର 30,000, କାହାର 20,000, କାହାର 10,000, କାହାର ମଧ୍ୟ 5,000 ମଧ୍ୟ ପଇସା ମଧ୍ୟ ଖର୍ଚ୍ଚ ହୋଇଥାଏ। ତ ମୁଁ ଆପଣଙ୍କୁ 5,000 ନୁହେଁ କି 10,000 ନୁହେଁ, ଗୋଟେ ବି ଟଙ୍କା ଆପଣଙ୍କୁ ଦେବାର ପଡ଼ିବନି। ଫ୍ରି ଅଫ୍ କଷ୍ଟ, ମାନେ ଆପଣଙ୍କୁ କୌଣସି ଦେୟ ନ ଦେଇକି ଆପଣ ଜମି ନିଜ ନାଁରେ ମଧ୍ୟ ରେଜିଷ୍ଟ୍ରି କରିପାରିବେ, ଯେଉଁଟା ରାଜ୍ୟ ସରକାର ବହନ କରିବେ। ଏଟା ଜାଣି ନିଅନ୍ତୁ। ଯେଉଁଟା ଆର୍ଆଇ ମଧ୍ୟ ଆପଣଙ୍କ କ୍ୟାମ୍ପ କରିତେ ଆପଣ ଗ୍ରାମାଞ୍ଚଳକୁ ଆସିଲେ ଏଇ ତଥ୍ୟ ମଧ୍ୟ ଦେବେ ଯେ କୌଣସି ଟଙ୍କା ଆପଣଙ୍କୁ ମଧ୍ୟ ଦେବାକୁ ମଧ୍ୟ ପଡ଼ିବ ନାହିଁ। ତ ଏ ନେଇକି ଯାହା ତଥ୍ୟ ଆଇଲା, ଆପଣଙ୍କୁ ଅପଡେଟ୍ ଦେଇଦେଲି କି କୌଣସି ତଥ୍ୟ ଆପଣ ଯଦି ବି କେହି ବି ଯଦି ପଇସାର ଲାଞ୍ଚା ଦେଖାଉଛନ୍ତି ବା ଆପଣଙ୍କୁ ପଇସା ମାଗୁଛନ୍ତି, ଆପଣ ଚାହିଁଲେ ବି ଆପଣ କମ୍ପ୍ଲେନ୍ ସେମାନଙ୍କ ନାଁରେ କରିପାରିବେ। ଏକ ପଏଣ୍ଟ। ଦ୍ୱିତୀୟ ରହୁଛି କ'ଣ, ଆପଣ ଯେଉଁ ରେଜିଷ୍ଟର କରିବେ, ପଇସା ତ ଫ୍ରି ଅଫ୍ କଷ୍ଟ ହେଇଗଲା। ଯଦି ଆପଣଙ୍କ ଭାଇରେ, ଆପଣଙ୍କ ଭାଇ ଭିତରେ କିଛି କନ୍ଦଳ ଅଛି ବା ଝଗଡ଼ା ଝାଣ୍ଟି ଅଛି ସେ ଜମିକୁ ନେଇକି, ତାହେଲେ ସେଠି ରେଜିଷ୍ଟ୍ରି କରିହେବ ନାହିଁ। ରେଜିଷ୍ଟ୍ରି କରିବାକୁ ଗଲେ ଆପଣଙ୍କୁ 15 ଦିନ ଭିତରେ ସମୟ ଦିଆହେବ। ଯଦି 15 ଦିନ ଭିତରେ ସମୟରେ ଯଦି ଆପଣ ନିଜର ବୁଝାମଣା ସମାଧାନ ଗ୍ରାମାଞ୍ଚଳରେ ବସିକି ମୁଖିଆଙ୍କ ସହିତ ଯୋଗାଯୋଗ କରିକି ଯଦି ସବୁର ଅପଡେଟ୍ ବା ଆପଣ ପାଇଗଲେ ବା ଆପଣ ଯଦି ସମାଧାନର ବାଟ ପାଇଗଲେ ତ ଠିକ୍ ଅଛି। ଯଦି ନ ପାଆନ୍ତି, ନୋଟିସ୍ ଜାରି ହେବ। ବ୍ଲକ ଆପଣଙ୍କର ଯେଉଁ ତହସିଲ ଅଫିସରୁ କ'ଣ ହେବ, ଆପଣଙ୍କ ନୋଟିସ୍ ମଧ୍ୟ ଜାରି ହେବ। ନୋଟିସଟି 15 ଦିନ ଭିତରେ ଜାରି ହେବ। ନୋଟିସ୍ ପାଇବା ପରେ ଆପଣଙ୍କ ଉଭୟ ତରଫରୁ କ'ଣ ହେବ, ଗୋଟେ ବୁଝାମଣା ମେଣ୍ଟାମାଂସ ହେବା ପାଇଁ ତହସିଲ ଅଫିସରେ ମଧ୍ୟ ହେବ। ତ ସେଠି ଯେକୌଣସି ବାଟ ହଉ, ସମାଧାନ ବାଟ ହେବ। ତ ଆପଣଙ୍କର କମ୍ପ୍ଲିଟ୍ ହେଲା ପରେ, ସମାଧାନ ସରିଲା ପରେ ରେଜିଷ୍ଟ୍ରି ମଧ୍ୟ ହେଇପାରିବ। ଏ ନେଇକି ଯାହା ଅପଡେଟ୍ ମଧ୍ୟ ଆସିଛି, ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏଇ ଅପଡେଟ୍ରେ ପାଇଲେ। ଆଉ ତା ସହିତ ଆପଣଙ୍କ କ୍ୟାମ୍ପରେ ଆପଣଙ୍କ ଘରେ ଘରେ ବୁଲିକି ଆପଣଙ୍କ ଏଇ କିଛି ଦିନ ଭିତରେ ଯାହା ଅପଡେଟ୍ ଆସିଛି, ରାଜସ୍ୱ ବିଭାଗ ମାନେ ଆର୍ଆଇ, ବ୍ଲକ ଉନ୍ନୟନ ତରଫରୁ ସମସ୍ତଙ୍କର ଯାହା ଖବର ଆସିଛି, ଘରେ ଘରେ ବୁଲିକି ଆର୍ଆଇ ଆଉ ବ୍ଲକ ଉନ୍ନୟନ ତରଫରୁ ଯାହା ବି ଟିମ୍ ଆସିଥିବେ, ସେମାନେ କ'ଣ କରିବେ, ଆପଣଙ୍କ ଗ୍ରାମାଞ୍ଚଳକୁ ଯାଇକି ତଥ୍ୟ ନେଇକି ଆପଣଙ୍କର କ'ଣ କରିବେ, ଆପଣଙ୍କ ଜମିର ପଟ୍ଟା ନେଇକି ସମସ୍ତେ କ'ଣ କରିବେ, କିପରି ରେଜିଷ୍ଟର କରିପାରିବେ, ସବୁର ଅପଡେଟ୍ ସେମାନେ ମଧ୍ୟ ଆପଣଙ୍କୁ ଜଣେଇବେ। ଆଉ ତା ସହିତ ଆପଣଙ୍କର ଫ୍ରି ଅଫ୍ କଷ୍ଟ ରହିବ। ଆଉ ତା ସହିତ ଆପଣଙ୍କର ଯଦି କିଛି କନ୍ଦଳ ଅଛି, ଭାଇ ଭାଇ ଝଗଡ଼ା ଅଛନ୍ତି, କିଛି ଅଛି, ସେଟା ମଧ୍ୟ 15 ଦିନ ନୋଟିସ୍ ହେଲା ପରେ ତାର ମଧ୍ୟ ସମାଧାନ ବାଟ ମଧ୍ୟ ହେଇପାରିବ। ଏ ନେଇକି ରାଜସ୍ୱ ବିଭାଗ ତରଫରୁ ଆସିଛି। ଆଉ ତା ସହିତ ସାଫ ସାଫ କହିଛନ୍ତି, ଯଦି ଜମି ରେକର୍ଡ ଦେଖିଲେ ବା ଆର୍ଆଇ ସବୁର ଇନକ୍ୱାରି କଲେ, ଯେଉଁ ଗ୍ରାମାଞ୍ଚଳରେ 4 ଡିସିମିଲରୁ ଯାହାର ଜମି କମ୍ ଅଛି, 3 ଡିସିମିଲ, 2 ଡିସିମିଲ ଜମି ଅଛି, ଯଦି ସେମାନଙ୍କର ଘର କରିବା ପାଇଁ କୌଣସି ଅସକ୍ଷମ ଅଛନ୍ତି, ସରକାର ସେ ଜମି ଉପରେ ସେମାନଙ୍କ ନାଁରେ ଅପଡେଟ୍ କରିବେ। 4 ଡିସିମିଲ ସେମାନଙ୍କୁ ଅଧିକା ଜମି ମଧ୍ୟ ଦିଆଯିବ। ଯଦି ଆପଣ କୌଣସି ଜାଗାରେ ଘର କରିନେଇଛନ୍ତି, ଆପଣଙ୍କର ଜମି ହେଉଛି ଏକ ଟୋଟାଲ 2 ଡିସିମିଲ, ଆପଣଙ୍କର ଦରକାର ଆବଶ୍ୟକତା ଘର କରିବା ପାଇଁ 4 ଡିସିମିଲ ଦରକାର, ତ ସରକାର ଆପଣଙ୍କୁ 4 ଡିସିମିଲ ଜମି ଦେବେ। ସରକାର ଆପଣଙ୍କ ନାଁରେ ଜମି 4 ଡିସିମିଲ ମଧ୍ୟ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆପଣ ରେକର୍ଡ ଅନୁଯାୟୀ ଆପଣ 2 ଡିସିମିଲ, 3 ଡିସିମିଲ ଯଦି ଆଇଲା ବା 4 ଡିସିମିଲ ଯଦି କମ୍ ଆସିଲା, ତାହେଲେ ସରକାର ଯେଉଁ କୌଣସି ଅପଡେଟ୍ରେ ମଧ୍ୟ କୌଣସି କ୍ଷେତ୍ରରେ ଆପଣଙ୍କୁ ମଧ୍ୟ ସରକାର କ'ଣ କରିବେ, 4 ଡିସିମିଲ ଜମି ମଧ୍ୟ ଆପଣଙ୍କୁ ସରକାର ମଧ୍ୟ ଦେବେ। ଏ ନେଇକି ଯାହା ଅପଡେଟ୍ ମଧ୍ୟ ଆସିଛି। ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ପାଇଲେ। ଯଦି ଆପଣଙ୍କର ଅପଡେଟ୍ କିଛି ଭଲ ଲାଗେ, ଯଦି ଆପଣଙ୍କ ଏଇ ଯେଉଁ ଅପଡେଟ୍ ପାଇଲେ, ତାହେଲେ ଆର୍ଆଇଙ୍କ ସହିତ ଯୋଗାଯୋଗ କରନ୍ତୁ। ଆର୍ଆଇ ମଧ୍ୟ ନିଶ୍ଚିତ ଆପଣଙ୍କୁ ମଧ୍ୟ ଅପଡେଟ୍ ଦେଇପାରିବେ। ତ ଏ ନେଇକି ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଭିଡ଼ିଓ ବହୁତ ସାରା ସେୟାର, ଲାଇକ୍ ମଧ୍ୟ କରିପାରିବେ।